ଆଜ୍ଞା ନମସ୍କାର, ମୁଁ ଆସିଛି କିଛି କିଛି ହେଉଛି ଟିଭିରୁ। ମୁଁ କିଏ କହିବିନି, କ୍ୟାମେରାମ୍ୟାନ୍ ଧଳ ସହ ମୁଁ ତାଙ୍କ ବଡିକୁ ଯଦି 2 ମାସ ହେଲା ଖାଇନାହାନ୍ତି, ହଲିକ୍ସ ଛୁଆ ଭଳିଆ ବଢିଛି। ବୟସ ଆଜିକି 24 ବର୍ଷ ହେଲାଣି, ହେଲେ ହଲିକ୍ସ ଖିଆ ବୟସ ଯାଇନି ତାଙ୍କର। ଛାଡ଼ନ୍ତୁ ସେ ବିଷୟରେ। ଆମେ ଆସି ଯାହାକୁ ଇଣ୍ଟରଭ୍ୟୁ କରିବାକୁ ଯାଉଛୁ, କହିବାକୁ ଗଲେ ସେ ଏ ଗାଁର ପୁଅ, ଏ ଗାଁର ଜନ୍ମ ବୁଝେ। କହିବାକୁ ଗଲେ ସେ ଅସଦାଚରଣ, ଅସାମାଜିକ, ବେହିଆ, ହୋପଲେସ୍, ଜବଲେସ୍ ଇତ୍ୟାଦି ଇତ୍ୟାଦି ଇତ୍ୟାଦି। ଏଭଳି ଲୋକକୁ ଆମେ ଦେଖା କରିବାକୁ ଯାଉଛୁ, ଯିଏକି ଦୁଇଥର ୱାର୍ଡ ମେମ୍ବର, ତିନିଥର ସରପଞ୍ଚ ହେଇ ଆଜାକେ ନିଜ ଗାଁରେ ରାସ୍ତାଟିଏ ବି କରିପାରିଲେନି। କହିବାକୁ ଗଲେ ସେ ତାଙ୍କ ଗାଁରେ କିଛି ବାଳଟିଏ ବି ଛିଡ଼େଇ ପାରିଲେ। ଖାଲି ଆମ ଚ୍ୟାନେଲଟା ବୁଡ଼ିବାକୁ ଯାଉଛି ବୋଲି ଏଭଳି ଲୋକ ପାଖକୁ ଆସିବା କଥା, ନହେଲେ ମୋ ବାଳ ଯାଉଥିଲା ଆସିବା ପାଇଁ। ଖାଲି ଆମ ଟିଆରପି ଡାଉନ୍ ହେଇଯାଉଛି ତ, ସେଇଥିପାଇଁ ଏତେ ବାଟ ସାଇକେଲ ପେଲି ପେଲି ଅଣ୍ଟା ବଥା ହେଇକି ଆମେ ଆସିଛୁ। ନହେଲେ ମୋ ବାଳ ଯାଉଥିଲା ଏଠିକି ଆସିବା ପାଇଁ। କ୍ୟାମେରାମ୍ୟାନ୍, କ୍ୟାମେରାମ୍ୟାନ୍, ଚલો ଗାଡ଼ି ଷ୍ଟାର୍ଟ କର, ଚલો।
ସାର୍, ସାଇକେଲରେ ତାଟ କେମିତି ଯିବା?
କ'ଣ କରିବା, ଗୋଟେ ବଜେଟ୍ କମ୍ ଅଛି ତ, ଏବେ ସାଇକେଲ ଯିବା, ପରେ ଗାଡ଼ିରେ ଯିବା। ଏବେ କ'ଣ ଉଠନ୍ତି ନା କ'ଣ? ଏବେ ଦାନ୍ତ ଘଷୁଛନ୍ତି।
ସାର୍, କିଭଳି ଲୋକଙ୍କ ପାଖରେ ଇଣ୍ଟରଭ୍ୟୁ ନେବା ପାଇଁ ଆସିଛନ୍ତି?
କ'ଣ କରିବା, ଟିଆରପି ଟିକେ ସବୁଆଡ଼େ ଯିବାକୁ ପଡ଼ିବ ଆଉ। ଚାଲ ଯିବା।
ହଉ, ଚାଲ ସାର୍।
ଆଜ୍ଞା ନମସ୍କାର।
ଆରେ, କୁଣିଆ ପୁଣି ଆସିଲାଣି, କଣ ଚା ଟିକେ ବ୍ୟବସ୍ଥା କର।
ନାଇଁ ଆଜ୍ଞା, ଆମେ ଆସିଛୁ କିଛି କିଛି ହଉଛି ଟିଭିରୁ।
ଆରେ ରଖ ରଖ ରଖ, ଚା ରଖ।
ଆଜ୍ଞା, ଆମେ ଆସିଥିଲୁ କିଛି କିଛି ହଉଛି ଟିଭିରୁ ଆପଣଙ୍କ ଇଣ୍ଟରଭ୍ୟୁ ନେବା ପାଇଁ।
ହଁ, ନିଅ।
କ'ଣ?
ଯାହା ନେବା କଥା ନିଅ।
ନାଇଁ ଆଜ୍ଞା, ଆପଣ ଖରାପ ଭାବନ୍ତି। ଆମେ ଆସିଛୁ ଆପଣଙ୍କୁ ଗୋଟେ ଇଣ୍ଟରଭ୍ୟୁ, ଆପଣଙ୍କ ବିଷୟରେ କିଛି ଜାଣିବା ପାଇଁ, ଆପଣଙ୍କର ଯୋଉ ସଫଳତାର ରହସ୍ୟ ବିଷୟରେ ଆମେ କିଛି ଜାଣିବା ପାଇଁ ଆସିଛୁ।
ମୋ ସଫଳତାର ରହସ୍ୟ ବାଲାଜୀ ନଡିଆ ତେଲ।
ହେ, ବେକାର କଥା କାହିଁ କୁହନ୍ତି? ଗୋଟେ ସଫଳତାର ରହସ୍ୟ ବାଲାଜୀ ତେଲ ହେଇପାରିବ?
ଏ ଶୁଣ, ମୁଁ କହୁଛି, ପୁରେଇ ଦିଅ, ପାଟି କଥା ପୁରେଇ ଦିଅ।
କୁହନ୍ତୁ।
ପ୍ରଥମେ ମୁଁ ଛୁଆ ଥିଲି।
ସମସ୍ତେ ତ ପ୍ରଥମେ ଛୁଆ ଥାଆନ୍ତି, ସେ ମା ପେଟରୁ କ'ଣ ବଡ଼ ହେଇ ଆସନ୍ତି? କିଛି ନୂଆ କଥା କୁହନ୍ତୁ।
ଏ ଶୁଣ, ଆଗ ମୁଁ ବୁଲି ବୁଲି ନଡିଆ ତେଲ ବେପାର କରୁଥିଲି। ଆଗ ନଡିଆ ତେଲ ଚାହିଦା ବହୁତ ଥିଲା, କିନ୍ତୁ ଏବେ ସେ ତେଲ ଆସିଗଲା, ନଡିଆ ତେଲ ବେପାର ବନ୍ଦ ହେଇଗଲା। ଆଉ ଏବେ ମୁଁ ବସିଛି। କିନ୍ତୁ ଆଗ ନଡିଆ ତେଲ ଯେତେବେଳେ ବିକୁଥିଲି, ମୋ ନଡିଆ ତେଲ ଲଗେଇ ସବୁ ମଣିଷ ହେଇଛନ୍ତି ନା ଆଉ।
ହେ, କାହିଁ ସେ ବେକାର କଥା କୁହନ୍ତି? ନଡ଼ିଆ ତେଲ ଲଗେଇକି କଣ ମଣିଷ ହେଲାଣି?
ନଡିଆ ତେଲ ଲଗେଇ ପରା ମୋ ଦିଟା ଛୁଆ।
କଣ ଲଗେଇକି ନା ମାରିକି?
ଆରେ ଲଗେଇକି ମାରିକି, ଅସଭ୍ୟ କଥାବାର୍ତ୍ତା କରୁଛ। ଆଗ ମୋ ପାଖରେ ତିନି ଜଣ ଲୋକ କାମ କରୁଥିଲେ, ସେଥିରୁ ଦୁଇ ଜଣ ଝିଅ ପିଲା ଥିଲେ। ଆଗ ମୋ ପାଖରୁ ଗାଡି ଗାଡି ନଡିଆ ଆଉ ଗାଡି ଗାଡି ତେଲ ବି ଆସୁଥିଲା। ଆଉ ଏବେ ଯୋଉ ଲକଡାଉନ ପଡିଗଲା, ସବୁ ଜାପାନ ତେଲ ୟୁଜ କଲେ, ସେଦିନଠୁ ମୁଁ ନଡିଆ ତେଲ ବେପାର ବୁଡି ଯାଇଛି। ନହେଲେ ତ ମୋ ନଡିଆ ତେଲ ଆଗ ଲଗାଉଥିଲେ, ସବୁ ଘରେ ଘରେ ନଡିଆ ତେଲ ଥିଲା। ତମେ ଜାଣିଛ ଗୋଟେ କଥା, ନଡିଆ ତେଲ ଗୋଟେ ଗୀତ ବାହାରିଥିଲା।
ହଁ ହଁ ହଁ।
ହଁ, ସେଇଟା ବା ମୁଇଁ ଲେଖିଥିଲି।
ହେ, କାହିଁ ସେ ବେକାରୀ କଥା କହୁଛ? ସେ ପପୁ ଭାଇ କହିଥିଲେ। ହେଁ, ତ କାଉଟାକୁ ବଗଟା ଆମେ ମାନିଯିବ, ବଗଟାକୁ କାଉ କଲେ ମାନିଯିବ।
ମୁଁ କହୁଛି।
ଆଜ୍ଞା କୁହନ୍ତୁ, ଆପଣ ନଡ଼ିଆ କୋଉଠୁ ଆଣୁଥିଲେ?
ଗଙ୍ଗା ଗୋଦାବରୁ। ସେତେବେଳେ ଇହାସନ ନଡିଆ ଆଉଥିଲା।
ଆପଣ ନଡ଼ିଆ ତେଲ କାହିଁକି ବିକିଲେ? ସୋରିଷ ତେଲ କି ରିଫାଇନ ତେଲ ବିକିଲାନି?
ସୋରିଷ ତେଲ ବିକିଥାନ୍ତି, କୁନ୍ଥୁ ସାଙ୍ଗେ ଝଗଡ଼ା ହେଇଗଲା, ସେଥିପାଇଁ ସୋରିଷ ତେଲ ବିକିଲିନି ପରା।
ଆପଣ ନଡ଼ିଆ ତେଲ ବିକି ଏତେ ଧନୀ ହେଲେ ଆପଣଙ୍କ ମନ ଟିକେ ହେଲେ ଗର୍ବ ବୋଲି ନାହିଁ?
ଥିଲା, ବହୁତ ଗର୍ବ ଥିଲା, କିନ୍ତୁ ଯୋଉ ଲକଡାଉନ ଆସିଲା, ଯୋଉ ଜିଡା ମରେଇଲି, ଗର୍ବ ସବୁ ଭାଙ୍ଗିଗଲା, ଆଉ ଅଛି।
ଭୁଲିଗଲି ଗୋଟେ କଥା, ଆପଣଙ୍କ ପରିବାର କାହିଁକି କେହି ଦେଖା ଯାଉନାହାନ୍ତି?
ନାଇଁ, କଣ ଆଡଭର୍ଟାଇଜମେଣ୍ଟ କରିବାର ଥିଲା କି?
ମୁଁ କହିଲି କାହିଁକି କେହି ଦେଖା ଯାଉନାହାନ୍ତି ତ।
ନାଇଁ, ଏବେ ତ ବେପାର ନାହିଁ ନା, ଗାଈ ଦିଟା କରିଛି, କ୍ଷୀର ବିକୁଛି ଆଉ।
କ୍ଷୀର ଦୁହୁଁଥିବୁ ତ ସବୁ ଗୁହାଳ।
ହଁ।
ସାର୍, ଆପଣ ବୁଡ଼ିଗଲେ କେମିତି?
ଜାପାନୀ ତେଲ ଆସିଲା ପରେ ପରା ବେପାରଟା ବୁଡ଼ିଗଲା।
ଆପଣ କୋଉଠି କୋଉଠି ବିଜନେସ୍ କରନ୍ତି?
ମୁଁ ବା ଘରେ ଘରେ ବୁଲିକି ବେପାର କରୁଥିଲି।
ସେ କଣ ଘରେ ଘରେ ବେପାର କରୁଥିଲେ?
ନାଇଁ, ଶଳା ତ କି ବାଳ ଗୋଟେ ମଣିଷ କେଜାଣି। ଖାଲି ଚ୍ୟାନେଲ ଖାଲି ବୁଡ଼ିଯିବା ବୁଲି ଖାଲି ଆସିବା କଥା, ମୋ ବାଳ ଗାଡ଼ିକି ଆସିବା ପାଇଁ।
ଆଜ୍ଞା ବସନ୍ତୁ, ବସିକି କଥା ହବା।
ନାଇଁ ଆଜ୍ଞା, ଆଉ ଟାଇମ୍ କାଇଁ?
ନାଇଁ, ଆଉ ଟିକେ।
ଆମ ଦର୍ଶକକୁ କଣ କହିବେ?
ହଁ, ମୁଁ ଏଇଆ କହିବାକୁ ଚାହୁଁଛି ଯେ ପରିଶ୍ରମ କର, ମରି ସରିକି କର। ଯଦି ନ ହଉଛି ତାକୁ ଉଲଟେଇ ପାଲଟେଇ ଉଠେଇ ପେଟେଇକି କର, କିନ୍ତୁ ପରିଶ୍ରମ କର। କାମ ନୂଆ ପର୍ଯ୍ୟନ୍ତ ତାକୁ ଛାଡ଼ନି, କରି ଚାଲ। ଆଉ ଗୋଟେ କଥା, ନଡ଼ିଆ ତେଲ ଲଗ, ବାଳ ଲମ୍ବା କର।
ଆଜ୍ଞା।
ବାପା, ମୁଁ ସାଡେ ଗାଁ ଗାଁ ବୁଲି କ୍ଷୀର ବେପାର କରୁଛି, ତମେ ଏଠି ବସିକି ରିଲ୍ କରୁଛ।
କାହିଁକି ହଉଛୁ? ମିଡିଆ ବାଲା ଆସିଛନ୍ତି ସଫଳତାର ଚାବିକାଠି ନେବା ପାଇଁ।
ତମେ ତ ଯୋଉ ବାଳ ତ ଗୋଟେ ଛିଡାଇ ପାଇଲନି କି ଗୋଟେ ନଡିଆ ଗଛ ତ ଲଗେଇ ପାଇଲନି।
କ୍ଷୀର ବିକା ସରିଲା?
ହଁ।
ଆଜ୍ଞା, ଇଏ ପୁଅ ବୋଧେ?
ହଁ, ଏଇ ଗୋଟା କଥା ଆଉ।
ନଡ଼ିଆ ତେଲ କାମ କଲାନି? ହଁ ହଉ, ଆଜିକାଲି ତ ଗୋଟାକରେ ତ ବନ୍ଦ କରୁଛନ୍ତି ଆଉ। ଆଜ୍ଞା, ଆପଣଙ୍କ ପୁଅଙ୍କ ନାଁ କଣ?
କ୍ଷୀର ଦୁଇଲା ବେଳେ ଜନ୍ମ ହେଇଥିଲା। ତା ନାମ ମୁଁ ଗୁହାଳିଆ ଦେଇଦେଇଛି ଆଉ।
ଆଜ୍ଞା, ସବୁ ତ ଗୋଟେ ଗୋଟେ ବିଜନେସ୍।
ଆମର ଏଠି କ୍ଷୀର ଜିନିଷ ଭଲ ଚାଲିଛି। କ୍ଷୀରରେ ପାଣି, ପାଣିରେ ଅମୁଲ ଢାଳି କଞ୍ଚା ପଇସା ତ ଖାଲି ଆଉ।
ଏ ଶଳା ମିଡିଆ ଆଗରେ ସବୁ କହିଦେଲା ଆଉ। ତୋ ମା, ତୋ ବାପା ଡ୍ୟାସ ପୋଖରୀ ବାଲେ।
ଆଜ୍ଞା, ଆପଣ ଦେଖିପାରୁଥିବେ ଯେ ବାପା ପୁଅ କ୍ଷୀର ପାଇଁ ମାଡ଼ ମରାମରି ହେଇପଡୁଛନ୍ତି। ମୁଁ ରିପୋର୍ଟର ସହ କ୍ୟାମେରାମ୍ୟାନ ଧଡ଼।